ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆମେ ଯେଉଁ କର୍ମକ୍ଷେତ୍ରରେ କାର୍ଯ୍ୟ କରେ ବା ଏଇ ଯେଉଁ ଜୀବନଯାପନ କରୁଛୁ, ବହୁତ ସମୟରେ ଆମକୁ ଲାଗେ ସତେ ଯେମିତି ଜୀବନଟା କଷ୍ଟମୟ ହୋଇଯାଇଛି। ତେଣୁ ସେତେବେଳେ ମନେ ପଡ଼େ କଷ୍ଟମୟ ଜୀବନକୁ ମାନେ ଟିକେ ହାଲକା କରିବା ପାଇଁ ଭଗବାନଙ୍କ ଉପରେ ଆମେ ହେ ଭଗବାନ ବୋଲି କହିଥାଉ। ତାପରେ ଆମେ ଯଦି ସେଇ ଭଗବାନଙ୍କର ଯେଉଁ ମାନେ ଦିଗ୍ଦର୍ଶନ ରହିଛି, ଈଶ୍ୱରୀୟ ସନ୍ଦେଶ ରହିଛି, ଯଦି ସେଇ ଅନୁସାରେ ଆମ ଜୀବନଯାପନ କରୁ, ତାହେଲେ ଆମ ଜୀବନ ସୁଖମୟ ହୁଏ। ଏହା ଆମେ ଗୀତା ଜ୍ଞାନ ମାଧ୍ୟମରେ ଜାଣୁ। ତେଣୁ ବନ୍ଧୁଗଣ, ଆଜି ଏଇସବୁର ବିସ୍ତୃତ ବିବରଣୀ ଆମେ ଟିକେ ଶୁଣିବା, କେମିତି ଆମ ଜୀବନଟାକୁ ସରଳ ସୁଖମୟ କରିପାରିବା। ଆମେ ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜଯୋଗିନୀ ବ୍ରହ୍ମାକୁମାରୀ ତପସ୍ୱିନୀ ଭଉଣୀ। ତାଙ୍କୁ ଆଜି ଏହି ମଞ୍ଚକୁ ସ୍ୱାଗତ କରିବା ଏବଂ ତାଙ୍କର ଅନୁଭବ ଶୁଣିବା। ଭଉଣୀ ନମସ୍କାର, ଓମ୍ ଶାନ୍ତି।
ନମସ୍କାର, ଓମ୍ ଶାନ୍ତି।
ଭଉଣୀ, ଆପଣଙ୍କର ପରିଚୟ ଆମେ ଯାହା ପାଇଲୁ, ଆପଣ ଜଣେ ଶିକ୍ଷାବିତ୍। ଆପଣ ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଥିଲେ। ଆପଣ ନିଜର ଜୀବନକୁ ଯେଉଁ ଶିକ୍ଷାବୃତ୍ତିରେ ଥିଲେ, ଆପଣ ସେ ଶିକ୍ଷା ମାର୍ଗରୁ ମାନେ ସେଠି ଟିଚରସିପ୍ କରୁଥିବା ସମୟରୁ ଏ ଜ୍ଞାନରେ ଚାଲିଛନ୍ତି। କେମିତି ଆପଣ ଏ ଜ୍ଞାନକୁ ଆସିଲେ? ଏ ଜ୍ଞାନ କ'ଣ? ଆଜିକାଲି ବ୍ରହ୍ମାକୁମାରୀଜ କହିଲେ ସମସ୍ତେ କହୁଛନ୍ତି ହଁ ବହୁତ ଭଲ। ତେଣୁ ଏଇ ଯେଉଁ ମାନେ ଭଲ ବୋଲି ଆପଣ ଏ ଜୀବନଯାପନ ମାନେ ଏ ସଂସ୍ଥାରେ ଆପଣ ଆସିକି ନିଜ ଜୀବନକୁ ଡେଡିକେଟ୍ କରିଛନ୍ତି, ଟିକେ ଆପଣଙ୍କର ଅନୁଭବ ଆମକୁ ଶୁଣେଇବେ, କେମିତି ଆପଣ ଏ ଜ୍ଞାନକୁ ଆସିଲେ?
ମୋର ଯେତେବେଳେ ପଢ଼ା ସରିଲା, ଗ୍ରାଜୁଏସନ୍ ସରିଲା, ସେତେବେଳେ ହିଁ ମୁଁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସିଲି 1984 ମସିହାରେ। ବହୁତ ବାଲ୍ୟକାଳରୁ ମୋ ଭିତରେ ଆଧ୍ୟାତ୍ମିକତା ପାଇଁ ବହୁତ ରୁଚି ଥିଲା। ଛୋଟବେଳେ ଆମେ ଯେଉଁ ଇତିହାସ ପଢ଼ୁଥିଲୁ, ଯେମିତି ବୁଦ୍ଧଦେବଙ୍କ ଜୀବନ କାହାଣୀ ଆମେ ସମସ୍ତେ ଶୁଣିଥିବା, ତ ବୁଦ୍ଧଦେବଙ୍କ ଜୀବନ କାହାଣୀର ପ୍ରଭାବ ମୋ ଉପରେ ବହୁତ ପଡ଼ିଥିଲା। ଆଉ ମୁଁ ଯେତେବେଳେ ଏକାନ୍ତରେ ବି ବସେ, ମୁଁ ଭାବେ ଯେ ଆମେ ତ ସବୁ ଜନ୍ମ ହେଲୁ, ତାପରେ ପାଠ ପଢ଼ିଲୁ, ତାପରେ ଘର ସଂସାର, ତାପରେ ପୁଣି ବୟସ ହେଲେ ଆମେ ସଂସାରରୁ ଚାଲିଯିବା। ତ ଏ ସଂସାରରେ ଆମେ ଯେଉଁ ମଣିଷ ହିସାବରେ, ଭଗବାନଙ୍କର ଶ୍ରେଷ୍ଠ ରଚନା ହିସାବରେ, ଆମେ ଶ୍ରେଷ୍ଠ ପ୍ରାଣୀ ହିସାବରେ ଜୀବନଯାପନ କରୁଛୁ, ତାହେଲେ ଆମ ଜୀବନର ଲକ୍ଷ୍ୟ କ'ଣ? ଆମେ କ'ଣ ନେଇକି ସାଙ୍ଗରେ ଯିବା? ତ ଏଇ ପ୍ରଶ୍ନ ଛୋଟବେଳୁ ଥିଲା। ଆଧ୍ୟାତ୍ମିକତା ପାଇଁ ବହୁତ ରୁଚି ଥିଲା। ଆଉ ମୁଁ ବହୁତ ଆଧ୍ୟାତ୍ମିକ ଅନୁଷ୍ଠାନକୁ ଯାଇଛି। ସେଠି ବି ସେମାନଙ୍କର ପ୍ରକୃତ ଆଧ୍ୟାତ୍ମିକତାର ଯେଉଁ କାର୍ଯ୍ୟକ୍ରମ ବିଷୟରେ ବି ମୁଁ ଅବଗତ ହେଇଛି। କିନ୍ତୁ ଛୋଟବେଳୁ ଯେହେତୁ ମୋ ଭିତରେ ଗୋଟେ ଲକ୍ଷ୍ୟ ଥିଲା ଯେ ମୁଁ ମୋର ଜୀବନକୁ ବହୁତ ଶ୍ରେଷ୍ଠ କରିବି ଆଉ ଅନ୍ୟମାନଙ୍କୁ ମଧ୍ୟ ବହୁତ ଶ୍ରେଷ୍ଠ ରାସ୍ତା ଦେଖେଇବି ଆଉ ସମସ୍ତଙ୍କର ସେବା କରିବା, ମାନେ ଶାରୀରିକ ସେବା ଠାରୁ ଯେଉଁ ମାନସିକ ସେବା, ମାନେ ସମସ୍ତଙ୍କର ମନରେ ଯେଉଁ ଦୁଃଖ ଅଛି, ଅଶାନ୍ତି ଅଛି, ସମସ୍ୟା ଅଛି, ତ ସେ ସବୁଥିରୁ କେମିତି ସମସ୍ତେ ଉଦ୍ଧାର ପାଇପାରିବେ ଆଉ ସମସ୍ତଙ୍କୁ ମୁଁ ସହଯୋଗ ଦେଇପାରିବି, ତ ସେଇଭଳି ମୋର ଛୋଟବେଳୁ ଭାବନା ଥିଲା। ସେଥିପାଇଁ ଆମ ଘର ସାମ୍ନାରେ ଗୋଟେ ବ୍ରହ୍ମାକୁମାରୀର ଗୀତା ପାଠଶାଳା ଥିଲା। ତ ମୁଁ ସବୁଦିନ ଦେଖେ ଯେ ସେଠି ସନ୍ଧ୍ୟାବେଳେ ନାଲି ଲାଇଟ୍ ଲାଗେ ଆଉ ସେଠି ବହୁତ ଜଣ ଯାଆନ୍ତି, ବିଭିନ୍ନ ବୟସର ସମସ୍ତେ ଯାଆନ୍ତି। ତ ମୋ ମନରେ ବହୁତ କୌତୂହଳ ଥିଲା ଯେ ସେଠି କ'ଣ ହେଉଛି, ଆଉ ଘଣ୍ଟେ 2 ଘଣ୍ଟା ପାଇଁ ସେଠି କାର୍ଯ୍ୟକ୍ରମ ହୁଏ। ତ ମୁଁ ବି ଭାବୁଥିଲି ଯେ ମୁଁ ବି ସେଠିକି ଯାଆନ୍ତି କି, ସେଠି କ'ଣ କାର୍ଯ୍ୟକ୍ରମ ହେଉଛି ମୁଁ ଦେଖନ୍ତି। ତାପରେ ସରସ୍ୱତୀ ଶିଶୁ ମନ୍ଦିର ରହିବା ପରେ ଜଣେ ଭଉଣୀ, ସେ ମଧ୍ୟ ସେଠିକି ଯାଉଥିଲେ। ତ ଦିନେ ସେ ମୋତେ କହିଲେ, ଆପଣ ଚାଲନ୍ତୁ ସେଠିକି। ଯେହେତୁ ମୋ ମନରେ ବହୁତ ଆଗ୍ରହ ଥିଲା, ତ ମୁଁ ଯାଇକି ସେଠି ପହଞ୍ଚିଲି। ଆଉ ଯେତେବେଳେ ପ୍ରଥମ ଦିନରେ ମୁଁ ପହଞ୍ଚିଲି, ସେଇ ସମୟରେ ସେଠି ସନ୍ଧ୍ୟାରେ ଯେଉଁ ଆଧ୍ୟାତ୍ମିକ ଜ୍ଞାନର କ୍ଲାସ୍ ଚାଲିଥାଏ, ତ ପ୍ରଥମେ ମୁଁ ବସିଲି, ଆଧ୍ୟାତ୍ମିକ ଜ୍ଞାନର କ୍ଲାସ୍ ଟିକେ ଶୁଣିଲି। ଜଣେ ଭାଇ ସେ ଶୁଣାଉଥାନ୍ତି, ଯାହାକୁ ଆମର ଜ୍ଞାନର ମୁରଲୀ କୁହାଯାଏ। ତ ସେ ମୁରଲୀର ଗୋଟିଏ ଦୁଇଟା ଲାଇନ୍ ଶୁଣିଲା ପରେ ମୋତେ ଅନୁଭବ ହେଲା ଯେମିତି ମୋତେ କିଏ କହୁଛନ୍ତି ଯେ ଭାଇ ଯାହା ଶୁଣାଉଛନ୍ତି ଇଏ ତାଙ୍କର ବାଣୀ ନୁହଁ, ଇଏ ଭଗବାନଙ୍କର ବାଣୀ। ଏଠି ଯାହା ପଢ଼ା ହେଉଛି ଭଗବାନ ପଢ଼ାଉଛନ୍ତି। ତ ସେଇ କଥାର ପ୍ରଭାବ ମୋ ଉପରେ ଏତେ ପଡ଼ିଲା, ମୁଁ ଭିତରୁ ପୁରା ନିଶ୍ଚୟ ହେଇଗଲି, ଦୃଢ଼ ବିଶ୍ୱାସ ମୋର ଆସିଗଲା ଯେ ଏଠି ଯାହା ସେ ଭାଇ ପଢ଼ାଉଛନ୍ତି ଏ ଭଗବାନଙ୍କର ବାଣୀ। କ୍ଲାସ୍ ପରେ ସେ ଭାଇ ମୋତେ କିଛି ସମୟ ଶୁଣେଇଲେ। ଯେହେତୁ ମୋ ଭିତରେ ତା ପୂର୍ବରୁ ବିଶ୍ୱାସ ଜନ୍ମିଥିଲା ଯେ ଭଗବାନଙ୍କ ବାଣୀ, ସେ ଭାଇ ଯାହା ଶୁଣେଇଲେ ମୁଁ ବହୁତ ଆଗ୍ରହର ସହିତ ଶୁଣିଲି ଆଉ ମୋତେ ବହୁତ ଭଲ ଲାଗିଲା।
ଜ୍ଞାନର ସବୁକିଛି ବହୁତ ଭଲ ଲାଗିଲା ଏବଂ ଏଠି ଆମେ ଯାହା ଜ୍ଞାନ ଶୁଣୁଛୁ ତାକୁ ଆମର ପ୍ରାକ୍ଟିକାଲ ପ୍ରତ୍ୟକ୍ଷ ଜୀବନରେ ତାକୁ ଧାରଣ କରିବା ପାଇଁ ବେଶୀ ଜୋର ଦିଆଯାଏ, ସେଟା ମୋତେ ଆହୁରି ଭଲ ଲାଗିଲା। କାରଣ ଅନ୍ୟ କୌଣସି ଅନୁଷ୍ଠାନରେ ମୁଁ ସେଇଭଳି ମାନେ ଯାହା ଶୁଣାଯାଏ, ଯାହା ଆଲୋଚନା କରାଯାଏ, ସେଟାକୁ ଆମେ ବ୍ୟକ୍ତିଗତ ଜୀବନରେ ଧାରଣ କରିବା, ଏଇ ଜୋର କେଉଁଠି ଦିଆଯିବାର ମୁଁ ଜାଣିନଥିଲି। ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ଆଉ ଧୀରେ ଧୀରେ ମୁଁ ପ୍ରତ୍ୟେକ ଦିନ କ୍ଲାସ୍ କଲି, ଯେଉଁ ଜ୍ଞାନର ଆଲୋଚନା ହୁଏ ତାକୁ ମୁଁ ଶୁଣିଲି, ଜୀବନରେ ପ୍ରୟୋଗ କଲି, ତ ମୋତେ ବହୁତ ଭଲ ଲାଗିଲା। ସେଇ ହିସାବରେ ମୁଁ ଧୀରେ ଧୀରେ ଜ୍ଞାନ ମାର୍ଗରେ ଆଗକୁ ଚାଲିଲି।
ଭଉଣୀ, ଆପଣଙ୍କୁ ଗୋଟେ ପ୍ରଶ୍ନ। ଆପଣ ଜଣେ ପ୍ରଧାନ ଆଚାର୍ଯ୍ୟ ଥିଲେ, ତ ଗୋଟେ ସ୍କୁଲ ଚଲାଉଥିଲେ, ମାନେ ଗୋଟେ ଶିକ୍ଷା ଅନୁଷ୍ଠାନ ଯେଉଁଠିକି ପିଲାମାନେ ଆପଣଙ୍କ ଅଣ୍ଡରରେ କେତେ ଷ୍ଟୁଡେଣ୍ଟ ଥିଲେ। ଏବେ ଆମେ ଯେଉଁ କହିବା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ତ ସେ ଏଠି ବି ଷ୍ଟୁଡେଣ୍ଟ ଅଛନ୍ତି ବୋଲି ଆମେ ଯେଉଁ ମାନେ ଯାଉଛୁ ସ୍ପିରିଚୁଆଲିଟିକୁ ଆଡପ୍ଟ କରୁଛନ୍ତି, ସମସ୍ତଙ୍କୁ ଷ୍ଟୁଡେଣ୍ଟ ବୋଲି କୁହାଯାଏ। ତ ଆପଣ ଏ ଦୁଇଟା ସ୍କୁଲ ଭିତରେ କେମିତି ଡିଫରେନ୍ସିଏଟ୍ କରୁଛନ୍ତି?
ମୁଁ ଯେଉଁ ସ୍କୁଲରେ ଥିଲି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତ ସେଠି ଆମକୁ ପିଲାମାନଙ୍କର ଶିକ୍ଷା ପାଇଁ ବି ଧ୍ୟାନ ଦେବାକୁ ପଡ଼େ। ତା ସହିତ ଯେଉଁମାନେ ପାଠ ପଢ଼ାନ୍ତି ସେମାନଙ୍କୁ ଆଚାର୍ଯ୍ୟ ଆଚାର୍ଯ୍ୟ କୁହାଯାଏ, ତ ତାଙ୍କର ବିକାଶ ପାଇଁ ମଧ୍ୟ ଆମେ ଧ୍ୟାନ ଦେଉ। ପିଲାମାନଙ୍କର ଅଭିଭାବକ, ତାଙ୍କ ଉପରେ ମଧ୍ୟ ଆମେ ଧ୍ୟାନ ଦେଉ। ତା ସହିତ ପରିଚାଳନା ସମିତି ଏବଂ ଅନ୍ୟ ସମସ୍ତଙ୍କ ପାଇଁ ମଧ୍ୟ ସବୁ ପ୍ରକାର ବିକାଶମୂଳକ କାର୍ଯ୍ୟ ପାଇଁ ଆମେ ଧ୍ୟାନ ଦେଉ। ଏସବୁ ଯେଉଁ ଶିକ୍ଷା ସହିତ ସଂସ୍କାରକୁ ପିଲାମାନଙ୍କୁ ଦିଆଯାଏ, ତ ଏଇଟା ତାଙ୍କର ଜୀବିକା ଉପାର୍ଜନ ପାଇଁ, ତାଙ୍କର ବ୍ୟକ୍ତିତ୍ୱ ବିକାଶ ପାଇଁ ଏ ଶିକ୍ଷାର ଆବଶ୍ୟକତା ରହିଛି। କିନ୍ତୁ ମୁଁ ନିଜେ ଅନୁଭବ କଲି ଯେ ଯଦି ଆଧ୍ୟାତ୍ମିକ ଶିକ୍ଷାକୁ ତା ସହିତ ଯୋଡ଼ାଯାଏ, ତାହେଲେ ନିଶ୍ଚିତ ଭାବରେ ପିଲାମାନଙ୍କର ବ୍ୟକ୍ତିତ୍ୱ ବିକାଶ ହେଇପାରିବ। ଆଉ ପ୍ରତ୍ୟେକ ଶିକ୍ଷାର ଯେଉଁ ଲକ୍ଷ୍ୟ ରହିଛି, ଶିକ୍ଷା ମାନେ ସମସ୍ତଙ୍କର ଅନ୍ତର୍ନିହିତ ଗୁଣର ବିକାଶ କରିବା ବା ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ କରିବା। ତ ସର୍ବାଙ୍ଗୀନ ବିକାଶ ପାଇଁ ଆଧ୍ୟାତ୍ମିକ ଶିକ୍ଷା, ନୈତିକ ଶିକ୍ଷାର ଆବଶ୍ୟକତା ବହୁତ ବେଶୀ। ଇଏ ମଧ୍ୟ ଆମେ ଶିକ୍ଷା ବିଭାଗରେ ରହି ଅନୁଭବ କଲୁ। ଆଉ ବିଶେଷ କରି ଜଣେ ଛାତ୍ର ସେ ଶିକ୍ଷାରେ ଯେତେ ବି ସେ ସମ୍ପନ୍ନ ହୁଅନ୍ତୁ, କିନ୍ତୁ ଯଦି ତାଙ୍କ ଚରିତ୍ର ଶ୍ରେଷ୍ଠ ନୁହଁ, ଯଦି ତାଙ୍କର ବ୍ୟବହାର ଶ୍ରେଷ୍ଠ ନୁହଁ, ତାଙ୍କ ଭିତରେ ଯଦି ଗୁଣର ଧାରଣା ନାହିଁ, ତାଙ୍କ ଭିତରେ ଅନ୍ୟମାନଙ୍କ ପାଇଁ ଭାବନା ନାହିଁ, ତାହେଲେ ସେଇ ଶିକ୍ଷା ଜଣେ ବ୍ୟକ୍ତିକୁ ସମ୍ପୂର୍ଣ୍ଣ କରିପାରିବନି ଏବଂ ସେଇ ଶିକ୍ଷା ଦ୍ୱାରା ଜଣେ ସମାଜର ପ୍ରକୃତ ହିତ ସାଧନ କରିପାରିବନି। ସେଥିପାଇଁ ଶିକ୍ଷାର ସମ୍ପୂର୍ଣ୍ଣତାକୁ ଲକ୍ଷ୍ୟ ରଖିକି ମୋ ଭିତରେ ଯେଉଁ ରୁଚି ଥିଲା ଆଧ୍ୟାତ୍ମିକ ଶିକ୍ଷାକୁ ଜୀବନରେ ଧାରଣ କରିବା, ମୁଁ ଅନୁଭବ କଲି ଯେ ଶିକ୍ଷକଙ୍କର ଆମ ସମାଜରେ ଅଭାବ ନାହିଁ, ଆଉ ଯେଉଁମାନେ ଶିକ୍ଷା ବ୍ୟବସ୍ଥାକୁ ପରିଚାଳନା କରୁଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ବହୁତ ବେଶୀ। କିନ୍ତୁ ପ୍ରକୃତ ଯେଉଁ ମଣିଷ ତିଆରି କରିବା, ମଣିଷକୁ ସୁସଂସ୍କାରିତ କରି ଯେଉଁ ଗଢ଼ିବା, ଏଥିପାଇଁ ଯେଉଁ ଆଧ୍ୟାତ୍ମିକ ଶିକ୍ଷାର ଆବଶ୍ୟକତା ରହିଛି, ସେଇ ଶିକ୍ଷାର ବହୁତ ଅଭାବ ରହିଛି। ସେଥିପାଇଁ ମୁଁ ଅନୁଭବ କଲି ଯେ ଆମେ ଯେଉଁ ଆଧ୍ୟାତ୍ମିକ ଶିକ୍ଷାକୁ ଜୀବନରେ ଧାରଣ କରୁଛୁ, ଯାହାର ଘୋର ଅଭାବ ପରିବାରରେ, ସମାଜରେ, ବ୍ୟକ୍ତିଙ୍କର ଜୀବନରେ ରହିଛି, ତ ସେଥିପାଇଁ ଯଦି ମୁଁ ଅଧିକ ସମୟ ଦେବି ତାହେଲେ ନିଶ୍ଚିତ ଭଲ ହେବ। କାରଣ ଆଧ୍ୟାତ୍ମିକ ଶିକ୍ଷା ଆମେ ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ଆମେ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଇପାରିବା ଏବଂ ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା ବ୍ୟକ୍ତିର ଯେଉଁ ବିଶେଷତା ରହିଛି, ତା ଭିତରେ ଯେଉଁ ଦିବ୍ୟତା ରହିଛି, ତାର ପରିପ୍ରକାଶ ହେଇପାରିବ। ଆଉ ଯେତେ ବ୍ୟକ୍ତିର ବିଶେଷତା ଆଉ ଦିବ୍ୟତାର ପରିପ୍ରକାଶ ହେବ, ତା ଭିତରେ ଯେଉଁ ଅବଗୁଣ ଅଛି, ଯେଉଁ ଆସୁରିକତା ଅଛି, ସେ ଅବଗୁଣର ସେ ବିନାଶ କରିପାରିବେ, ପରିବର୍ତ୍ତନ କରିପାରିବେ, ଯାହାର ଆବଶ୍ୟକତା ଆମ ସମାଜରେ ବହୁତ ଅଛି। ସେଥିପାଇଁ ମୁଁ ମୋର ନିଜର ଜୀବନର ଲକ୍ଷ୍ୟ ହିସାବରେ ମୁଁ ଏଇ ସେବା ପାଇଁ ମୋର ଅଧିକ ଇଣ୍ଟରେଷ୍ଟ, ଆଗ୍ରହ ରହିଛି ଆଉ ଏଇ ସେବାର ଆବଶ୍ୟକତା ସମାଜରେ ବହୁତ ରହିଛି। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି ଯେ ମୁଁ ସେଇ ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ସେବା, ସେଇ ସେବାରୁ ନିବୃତ୍ତ ହେଇ ମୁଁ ଆଧ୍ୟାତ୍ମିକ ସେବା ବା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ସେବାରେ ମୁଁ ନିଜକୁ ସମର୍ପିତ କରିବି। ଯେହେତୁ ମୋର ଏଇ ସେବାରେ ଆଗ୍ରହ ଥିଲା, ତ ଏଇ ସେବା ପାଇଁ ମୁଁ ସମ୍ପୂର୍ଣ୍ଣ ସମୟ ଦେବା ଦ୍ୱାରା ବହୁତ ସମସ୍ତଙ୍କର ଗଭୀରକୁ ଯାଇ, ମାନେ ଅନ୍ତରକୁ ଯାଇ ସମସ୍ତଙ୍କ ଭିତରେ ଯେଉଁ ଅଭାବ ରହିଛି, ଯେଉଁ ଦୁଃଖ ରହିଛି, ଯେଉଁ ମାନସିକ ଦୃଷ୍ଟିରୁ ସେମାନେ ଭାରାକ୍ରାନ୍ତ ଅଛନ୍ତି, ତ ଏସବୁକୁ ବହୁତ ନିକଟରୁ ଜାଣିବାର ଅବସର ମିଳିଲା ଏବଂ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ସେସବୁ କେମିତି ଦୂର କରାଯାଇପାରିବ ତାର ସହଯୋଗ ମଧ୍ୟ ଆମେ ବହୁତ ଦେଇପାରିଲୁ।
ଭଉଣୀ, ଆପଣ ତ ବର୍ତ୍ତମାନ ମାନେ ସମ୍ପୂର୍ଣ୍ଣ ଭାବରେ ଜୀବନକୁ ଡେଡିକେଟ୍ କରିଛନ୍ତି। ସବୁ ଝିଅମାନଙ୍କର ମାନେ ଲକ୍ଷ୍ୟ ଥାଏ ଯେ ଆମେ କେମିତି ମାନେ ଗୋଟେ ବାହା ହେଇକିରି ବାହାସାହା ହେଇ ଘର ସଂସାର କରିବୁ। ତ ଆପଣ ବର୍ତ୍ତମାନ ଡେଡିକେଟେଡ୍ ଲାଇଫ୍ ଲିଡ୍ କରୁଛନ୍ତି। ଆପଣଙ୍କୁ ଏମିତି ଏଠି ମାନେ ଯେଉଁ ସେ ମ୍ୟାରେଡ୍ ଲାଇଫ୍ ଆଉ ଏପଟେ ଯେଉଁ ଅନମ୍ୟାରେଡ୍ ହେଇକିରି ଯେଉଁ ବିଶ୍ୱ ସେବାରେ ଆପଣ ଦେଇଛନ୍ତି, ତ ଆପଣ ଏଠି କ'ଣଟା ଭଲ ଦେଖିଲେ ଯେଉଁଥିପାଇଁ କି ସେ ଭଳିଆ ଲାଇଫଷ୍ଟାଇଲକୁ ଆପଣ ମାନେ ନିଜକୁ ନିବୃତ୍ତ କଲେ ବା ଏମିତି ଜୀବନକୁ ପୁରା ଉତ୍ସର୍ଗୀକୃତ କରିଛନ୍ତି? ଆଉ ଏଥିରେ ଲକ୍ଷ୍ୟ କ'ଣ, ମାନେ ୟା ଦ୍ୱାରା ଆପଣ କ'ଣ ନିଜର ଯେଉଁ ମାନେ ସମୟ ସବୁ କେମିତି ଭାବରେ ଏଠି ଦେଇପାରୁଛନ୍ତି?
ଯେହେତୁ ମୋର ପିଲାବେଳୁ ଲକ୍ଷ୍ୟ ଥିଲା ଯେ ବହୁତ ଜଣଙ୍କର ସେବା କରିବା ପାଇଁ, ସେଥିପାଇଁ ମୁଁ ନିଜେ ଭାବିଲି, ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସିଲା ପରେ ମୁଁ ଜାଣିପାରିଲି ଯେ ଏଠି ଯାହା ଜ୍ଞାନ ଦିଆଯାଉଛି ସେ ଜ୍ଞାନ ସାଗର ପରମାତ୍ମା ହିଁ ସତ୍ୟ ଗୀତା ଜ୍ଞାନ ଦେଉଛନ୍ତି ଆମକୁ ମନୁଷ୍ୟରୁ ଦେବତା କରିବା ପାଇଁ, ଆମ ଚରିତ୍ରର ଉତ୍ଥାନ କରିବା ପାଇଁ, ଆଉ ଏ ସମାଜର ପରିବର୍ତ୍ତନ କରିବା ପାଇଁ। ଆମ ଏଇ ଭାରତକୁ ଜଗତଗୁରୁକୁ, ଏଇ ଭାରତ ସ୍ୱର୍ଗ ଥିଲା, ଏଇ ଭାରତରେ ହିଁ ରାମରାଜ୍ୟ ଥିଲା। ତେଣୁ ସେଇଭଳି ଦୁନିଆକୁ ଆଣିବା ପାଇଁ ଯଦି ପରମାତ୍ମା ଆସିକି ଏଇ କାର୍ଯ୍ୟ କରୁଛନ୍ତି, ତ ମୁଁ ନିଶ୍ଚିତ ଏଇ କାର୍ଯ୍ୟରେ ପୁରା ସମୟ ଦେବି। ମୁଁ ନିଜେ ଠିକ୍ କଲି। ଆଉ କୌଣସି ପରିବାରର ସେବା ଠାରୁ ଏ ସେବା ବହୁତ ବେଶୀ, ବହୁତ ବ୍ୟାପକ। ଆଉ ମୋ ଭିତରେ ସେ ବିଶ୍ୱର ସେବା ବା ବେହଦର ସେବା, ଅନେକ ଆତ୍ମାଙ୍କର ସେବା କରିବାର ଯେହେତୁ ଭାବନା ଥିଲା, ସେଥିପାଇଁ ଏଇ ସେବା ମୁଁ ନିଜେ ବାଛିଲି। ଏବଂ ଯଦି ବ୍ୟକ୍ତିଗତ ଭାବରେ ମୁଁ ଗୋଟେ ପରିବାର ଭିତରେ ଆବଦ୍ଧ ହୋଇଥାନ୍ତି, ତାହେଲେ ମୁଁ ଏତିକି ସମୟ ବାହାର କରିପାରିନଥାନ୍ତି। ସେଥିପାଇଁ ଯେଉଁମାନଙ୍କ ଭିତରେ ସେବାର ଭାବନା ଅଛି, ନିଜର ଜୀବନକୁ ଶ୍ରେଷ୍ଠ କରିବାର ରୁଚି ଅଛି, ଅନେକ ଜଣଙ୍କୁ ଉଦ୍ଧାର କରିବା ପାଇଁ ଯାହାଙ୍କ ଭିତରେ ଭାବନା ଅଛି, ମୁଁ ନିଶ୍ଚିତ କହିବି ଯେ ସେମାନେ ନିଶ୍ଚିତ ତାଙ୍କ ସମୟକୁ ଏଇ ବେହଦ ବିଶ୍ୱ ସେବାରେ ନିଶ୍ଚିତ ଅର୍ପଣ କରନ୍ତୁ। ତାହେଲେ ବହୁତ ଜଣଙ୍କର ପ୍ରକୃତ ଆମେ ସେବା କରିପାରିବା, ତାଙ୍କ ଭିତରେ ଯେଉଁ ବିଶେଷତା ଅଛି ତାକୁ ଆମେ ଜାଗ୍ରତ କରିପାରିବା, ସଚେତନ କରିପାରିବା, ତାଙ୍କର ଦୁର୍ବଳତାକୁ ଆମେ ଦୂର କରିପାରିବା। ଏବଂ ଯେମିତି କୁହାଯାଏ ଯେ ଗୋଟିଏ ଗୋଟିଏ ଦୀପରୁ ଆମେ କୋଟି କୋଟି ଦୀପକୁ ପ୍ରଜ୍ୱଳିତ କରିପାରିବା, ତ ଯଦି ଜଣେ ଜଣଙ୍କର ଆମେ ମାନସିକତାକୁ ପରିବର୍ତ୍ତନ କଲେ, ତାଙ୍କ ଆତ୍ମାର ସଂସ୍କାର ପରିବର୍ତ୍ତନ ହେଇଗଲା, ଆତ୍ମା ଭିତରେ ଜ୍ଞାନର ଦୀପ ପ୍ରଜ୍ୱଳିତ ହେଲା, ତାହେଲେ ନିଶ୍ଚିତ ଭାବରେ ଜଣେ ଜଣେ ସଚେତନ ମନୁଷ୍ୟ ଆତ୍ମା ସେ କୋଟି କୋଟି ଆତ୍ମାଙ୍କୁ ମଧ୍ୟ ପରିବର୍ତ୍ତନ କରିପାରିବେ। ସେଥିପାଇଁ ଯେଉଁମାନଙ୍କର ଏଇ ରୁଚି ଅଛି, ମୁଁ ତ ନିଶ୍ଚିତ ଭାବରେ କହିବି, କାରଣ ଏଇ ସଂସାରରେ ଆମେ ଯେଉଁ ଜନ୍ମ ମରଣ ଚକ୍ରରେ ଆସୁଛୁ, ଏମିତି ଅନେକ ଜନ୍ମ ଆମେ ଶରୀର ଧାରଣ କରି ଘର ସଂସାର କରିଛୁ, ସେ ଅନୁଭବ ଆମ ଭିତରେ ଅଛି। କିନ୍ତୁ ପରମାତ୍ମା ଆସିକି ଏବେ ଯେଉଁ ଦିବ୍ୟ କର୍ତ୍ତବ୍ୟ କରୁଛନ୍ତି, ଏଇ କର୍ତ୍ତବ୍ୟର ସହଯୋଗୀ ହେବାର ଯେଉଁ ଭାଗ୍ୟ ସୌଭାଗ୍ୟ ଆମକୁ ଏଇ ଗୋଟିଏ ଜନ୍ମ ମିଳୁଛି। ସେଥିପାଇଁ ଏ ଗୋଟିଏ ଜନ୍ମକୁ ଆମେ ଯେତେ ନିଜକୁ ଶ୍ରେଷ୍ଠ କରି ଅନ୍ୟମାନଙ୍କୁ ଶ୍ରେଷ୍ଠ କରିବାର ସହଯୋଗ ଦେବା, ମୁଁ ଭାବୁଛି ମୋର ଜୀବନକୁ ବି ମୁଁ ସାର୍ଥକ କରିପାରିଛି। ପ୍ରତି ମୁହୂର୍ତ୍ତକୁ ସଫଳ ଆମେ କରିପାରୁଛୁ, କେବଳ ନିଜ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଭାବି। ଏବଂ ଯେଉଁ ସେବା ଆଉ କେହି କରିପାରୁନାହାନ୍ତି, କାରଣ ପରିବାରରେ ସମସ୍ତେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ଏଇଭଳି ଜଣେ ଆଉ ଜଣଙ୍କ ମନ କଥା ବୁଝିପାରୁନାହାନ୍ତି। ଜଣ ମନରେ କ'ଣ ଦୁଃଖ ଅଛି, ଜଣଙ୍କ ମନରେ କ'ଣ ଦୁଃଖ ଅଛି, ତାକୁ ବି ବୁଝିପାରିବା, ତାକୁ ଦୁଃଖ ଦୂର କରିବାରେ ସହଯୋଗୀ ହେବା। ତ ଏଇ ପ୍ରକାର ଯେଉଁ ସେବା ମାନେ କେହି ଏଥିପାଇଁ ସମୟ ଦେଇପାରୁନାହାନ୍ତି, କିନ୍ତୁ ଆବଶ୍ୟକତା ରହିଛି ପ୍ରତ୍ୟେକର। ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ କହିବି ଯେ ଏଇ ସେବା ପାଇଁ ଆମେ ସମସ୍ତେ ସମୟ ଦେବା।
ତାହେଲେ ଭଉଣୀ, ଆପଣଙ୍କର ଯେଉଁ କହିବାର ଉଦ୍ଦେଶ୍ୟ ରହୁଛି, ଆଧ୍ୟାତ୍ମିକତାକୁ ଯଦି ଆମେ ଜୀବନରେ ଆପଣେଇବା, ତାହେଲେ ହୁଏତ ଆମ ଜୀବନଟା ବହୁତ ସୁନ୍ଦର ସୁଖମୟ ହେଇପାରିବ। ହେଲେ ଆମେ ତ କର୍ମଜୀବୀ ମହିଳା ହେଇ, ମୁଁ ତ ମୋ କ୍ଷେତ୍ରରେ କହିବି, ମୁଁ ଜଣେ କର୍ମଜୀବୀ ମହିଳା। ତ ମୋ ଭଳିଆ ଆହୁରି ଏମିତି କର୍ମଜୀବୀ ମାନେ ସର୍ଭିସ୍ ନ କରି ମଧ୍ୟ ବହୁତ ଜଣ ପରିବାରରେ, ଘର ପରିବାର ଭିତରେ ବନ୍ଧନ ଭିତରେ ରହିଛନ୍ତି। କହିବାକୁ ଗଲେ ଏତେ ସୋ ମେନି ୱାର୍କସ୍ ଲୋଡ଼ ରହୁଛି। ତ ଆ ଭିତରେ ଆମେ ସବୁ କେମିତି ଆମର ମାନେ ଏଇ ଯେଉଁ ଆପଣ ସିନା ଡିସାଇଡ଼୍ କଲେ, ଆମେ ମାନେ ଆପଣ ଫ୍ରି ହେଇଗଲେ, ସେ ଲାଇନ୍କୁ ଚାଲିଗଲେ, କିନ୍ତୁ ଆମେ କ'ଣ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମେ ଦେଖୁଛୁ ବହୁତ ଜଣ ଆସୁଛନ୍ତି ଷ୍ଟୁଡେଣ୍ଟସ୍। ତ କେମିତି ଏ ଜିନିଷକୁ ଆପଣ ମାନେ ଏଇ ଯେଉଁ ଶିକ୍ଷାକୁ କେମିତି ଆମେ ସମସ୍ତେ ନିଜ ଜୀବନରେ ୟୁଜ୍ କରିପାରିବା। ତ ୱାର୍କିଂ ଲେଡି ହୁଅନ୍ତୁ କିମ୍ବା ସେ ଏନିବଡି ୱାର୍କିଂ କଣ୍ଡିସନରେ ଥାଆନ୍ତୁ କିମ୍ବା ହାଉସ୍ ୱାଇଫ୍ ହୁଅନ୍ତୁ, ଯେକୌଣସି ଲୋକ ମାନେ ବ୍ୟକ୍ତି ବିଶେଷ କେମିତି ସ୍ପିରିଚୁଆଲିଟିକୁ ନିଜ ଜୀବନରେ ଧାରଣ କରିପାରିବେ, ଯଦି ଟିକେ ସମ୍ୟକ ସୂଚନା ଦିଅନ୍ତେ ତ ସୁବିଧା ହୁଅନ୍ତା ମୁଁ ଭାବୁଛି ଦର୍ଶକ ବନ୍ଧୁମାନଙ୍କୁ।
ଦେଖନ୍ତୁ, ଯିଏ ଯାହା ବି କରନ୍ତୁ, ସେ ଷ୍ଟୁଡେଣ୍ଟ ହୁଅନ୍ତୁ, ଘର ସଂସାରରେ ରୁହନ୍ତୁ, କର୍ମଜୀବୀ ହୁଅନ୍ତୁ, ଆମେ ସମସ୍ତେ ଏ ଶରୀର ଦ୍ୱାରା କର୍ମ କରୁଛୁ। କିନ୍ତୁ ଆମ ଶରୀର ଭିତରେ ଯେଉଁ ଶକ୍ତି ରହିଛି, ଯେଉଁ ଚୈତନ୍ୟ ଶକ୍ତି, ଯେଉଁ ଶକ୍ତି ଦ୍ୱାରା ହିଁ ଆମେ ପରିଚାଳିତ ହେଉଛୁ। ଆମେ ଆଖି ଦ୍ୱାରା ଦେଖିପାରୁଛୁ, କାନ ଦ୍ୱାରା ଶୁଣିପାରୁଛୁ, ମନରେ ଭାବିପାରୁଛୁ, ଆମେ କିଛି ଚିନ୍ତା କରିପାରୁଛୁ, ଆମେ ସେଇଭଳି ରୋଲ୍ କରିପାରୁଛୁ। ତ ଆମେ ନିଜ ପାଇଁ ବି ନିଶ୍ଚିତ କିଛି ସମୟ ଦେବା ଦରକାର। ସେ ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଅଫିସର ହୁଅନ୍ତୁ, କିନ୍ତୁ ସେ ଜଣେ ଜଣେ ଆଧ୍ୟାତ୍ମିକ ସତ୍ତା, ଚୈତନ୍ୟ ସତ୍ତା, ଆଉ ଆଧ୍ୟାତ୍ମିକ ଭାଷାରେ ଯାହାକୁ ଆମେ ଆତ୍ମା କହୁଛୁ। ତ ଆମେ ଯାହା ବି କରୁଛୁ, ପରିବାରରେ କରୁ, କର୍ମକ୍ଷେତ୍ରରେ କରୁ, ଆମେ ଯିଏ କଲାବାଲା ନିଶ୍ଚିତ ତାର ଉନ୍ନତି ପାଇଁ ଆମେ ଧ୍ୟାନ ଦେବା ଦରକାର। ସେଥିପାଇଁ ଆମେ ସକାଳୁ ରାତି ପର୍ଯ୍ୟନ୍ତ ନିଜକୁ ଦେହ ଭାବି, ଦେହର ସମ୍ବନ୍ଧ ସମ୍ପର୍କ, ଦେହ ଦ୍ୱାରା ଯେଉଁ ଆମେ କର୍ମ କରୁଛୁ, ଦେହ ପାଇଁ ଯେଉଁ ବସ୍ତୁ ବୈଭବ, ଆମେ ତା ପାଇଁ ତ ସବୁ କିଛି କରୁଛୁ। କିନ୍ତୁ ଆମେ ଯଦି ନିଜ ପାଇଁ ଧ୍ୟାନ ନ ଦେବା, ତାହେଲେ ଆମେ କେମିତି ଆମ ଭାବନାକୁ ଶ୍ରେଷ୍ଠ କରିପାରିବା? ଆମ ଭାବନାକୁ ଯଦି ଆମେ ପରିବର୍ତ୍ତନ ନ କରିବା, ଭାବନାକୁ ଯଦି ଆମେ ଆଧ୍ୟାତ୍ମିକ ନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଯାହା ବି କରୁଛୁ ତାକୁ ଆମେ ଠିକ୍ ଭାବରେ କରିପାରିବାନି। ସେଥିପାଇଁ ଯେହେତୁ ଆମେ ସମସ୍ତେ ଜଣେ ଜଣେ ଆଧ୍ୟାତ୍ମିକ ସତ୍ତା, ଜଣେ ଜଣେ ଆଧ୍ୟାତ୍ମିକ ଶକ୍ତି, ତ ଆମକୁ ନିଜ ବିଷୟରେ ସତ୍ୟ ପରିଚୟ ନିଶ୍ଚିତ ଜାଣିବା ଦରକାର। ଆମେ ଯେତେ ନିଜକୁ ଚିହ୍ନିବା, ଆମର ପ୍ରକୃତ ସମ୍ପର୍କ କାହା ସହିତ, ସେ ସତ୍ୟ ପିତା ପରମାତ୍ମାଙ୍କୁ ଆମେ ଚିହ୍ନିବା, ଏ ସଂସାରକୁ ଆମେ କାହିଁକି ଆସିଛୁ, ଏଠି ଆମର କର୍ତ୍ତବ୍ୟ କ'ଣ, ସେ କର୍ତ୍ତବ୍ୟ କେମିତି ଆମେ ଠିକରେ କରିପାରିବା, ଏଇ ସତ୍ୟ ରହସ୍ୟକୁ ଯଦି ଆମେ ବୁଝିବା, ଆମ କର୍ମର ପ୍ରଭାବ କେମିତି ଆମ ଜୀବନରେ ରହିଛି, ସୁଖ ଦୁଃଖର ଅନୁଭବ ଆମେ କେମିତି କରୁଛୁ, ଏ ସତ୍ୟ ରହସ୍ୟକୁ ଆମେ ଯେତେ ବୁଝିବା, ତ ଆମେ ଆମ କର୍ତ୍ତବ୍ୟକୁ ଠିକ୍ ଭାବରେ କରିପାରିବା। ଏଥିପାଇଁ ଯିଏ ବି ହୁଅନ୍ତୁ, ସମାଜରେ ଯିଏ ବି ହୁଅନ୍ତୁ, ଯେଉଁ ବୟସରେ ହୁଅନ୍ତୁ, ମୁଁ ତ ଭାବୁଛି ସମସ୍ତଙ୍କ ପାଇଁ ଏ ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ରହିଛି। ଯେଉଁମାନଙ୍କର ରୁଚି ଅଛି ଯେ ସମ୍ପୂର୍ଣ୍ଣ ଭାବରେ ଏ ରାସ୍ତାରେ ଯିବା ପାଇଁ ଚାହୁଁଛନ୍ତି, ସେ ତାଙ୍କର ପୁରା ସମୟ ଦେଇପାରିବେ। କିନ୍ତୁ ଯିଏ ଘର ସଂସାରରେ ଅଛନ୍ତି, ଯିଏ ଷ୍ଟୁଡେଣ୍ଟ ବି ଅଛନ୍ତି, ଯିଏ କର୍ମକ୍ଷେତ୍ରରେ କର୍ମ କରୁଛନ୍ତି, ସେମାନେ ବି ଯଦି ଏଇ ରାଜଯୋଗର ଅଭ୍ୟାସ କରିବେ, ଆଉ କର୍ମ ସେ ରାଜଯୋଗ ଆଉ କର୍ମର ବାଲାନ୍ସ ରଖି, ସମାନତା ରଖି ଯଦି କର୍ମ କରିବେ, ତାଙ୍କ ଜୀବନକୁ ସେ ସୁଖମୟ କରିପାରିବେ। କାରଣ ଆଜିକାଲି କର୍ମକ୍ଷେତ୍ରରେ ବି ଏତେ ସମସ୍ୟା ଆଉ ବ୍ୟକ୍ତିଙ୍କର ଚରିତ୍ରର ଏତେ ଅଧୋପତନ, ତ ନିଶ୍ଚିତ ଭାବରେ ଆମେ ଜ୍ଞାନକୁ ଜାଣି ତାକୁ ଜୀବନରେ ପ୍ରୟୋଗ କଲେ ଆମେ ଆମ ଜୀବନକୁ ସୁଖମୟ କରିପାରିବା, ପରିସ୍ଥିତି ସମସ୍ୟାର ଆମେ ସମାଧାନ କରିପାରିବା।
ବହୁତ ବଢ଼ିଆ ଭଉଣୀ। ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଛୁ ଯେ ସମାଜ ଯେମିତି କଥାରେ ତ ଅଛି, ପରିବର୍ତ୍ତନଶୀଳ ଦୁନିଆ, ପରିବର୍ତ୍ତନ ହିଁ ଜୀବନର ମୂଳ ମନ୍ତ୍ର ଯେମିତି, ତ ଆମେ ବି ଲକ୍ଷ୍ୟ କରୁଛୁ ଏଇ ଯେଉଁ ସମାଜରେ ବର୍ତ୍ତମାନ କୋରୋନାର ସ୍ଥିତି ଦେଖନ୍ତୁ, ବିଭିନ୍ନ ପ୍ରକାରର ଭୟ, ଆଉ ଯେମିତି ସତେ ଯେମିତି ମନେ ହେଉଛି କ'ଣ ଗୋଟେ ଏକ୍ସଟ୍ରିମ୍ ଷ୍ଟେଜ୍ରେ ପହଞ୍ଚିଗଲାଣି। ମାନେ ସରାଉଣ୍ଡିଂ ବା ଯୁଗ ହିସାବରେ କୁହନ୍ତୁ କି କଳି ଯୁଗର ବର୍ତ୍ତମାନ ଯେଉଁ ଚାଲିଛି, ସମସ୍ତେ କହୁଛନ୍ତି କଳି ଯୁଗର ଅନ୍ତିମ ସ୍ଥିତି ସମୟ ଆସିଗଲାଣି। ତ ଆଉ ଆମେ ଯଦି ବିଶ୍ୱର ସ୍ଥିତି ଦେଖିବା, ତାହେଲେ ମାନେ କେଉଁ ମୋମେଣ୍ଟରେ ଯେ କ'ଣ ହେବ ଏଇଟା ସମସ୍ତେ ଅନୁଭବ କରୁଛନ୍ତି। ତ ଏସବୁ କ୍ଷେତ୍ରରେ ମାନେ ଆମେ କେତେ ଡିଷ୍ଟର୍ବ ହେଇଯାଉଛୁ। ଯଦି ନିଜ ପରିବାର କଥା ବି ଭାବନ୍ତୁ, ଆଜି କରୋନାଙ୍କ ଦ୍ୱାରା ଏଫେକ୍ଟେଡ଼ କେତେ ହେଇଛି, କେତେ ପରିବାର, ମାନେ କେତେ ଲୋକଙ୍କର ସର୍ଭିସ୍ ଚାଲିଯାଇଛି, ବହୁତ ଅସୁବିଧାରେ ସମସ୍ତେ ଗତି କରୁଛନ୍ତି। ତ ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ଆସିଛି, ଆମେ ମାନେ ଆପଣଙ୍କର ମେସେଜ କ'ଣ ରହିବ, ଆମେ କେମିତି ଆମ ସ୍ଥିତିକୁ ଠିକ୍ କରିପାରିବା ବା ମାନେ ଆଧ୍ୟାତ୍ମିକତା ଏଇ ସବୁ ପରିସ୍ଥିତିରେ ଆମକୁ କେମିତି ଓଭରକମ୍ କରିପାରିବ?
ଆମେ ଯଦି ଆମର ସ୍ୱସ୍ଥିତିକୁ ଠିକ୍ ରଖିବା, ତାହେଲେ ନିଶ୍ଚିତ ଭାବରେ ଆମେ ପରିସ୍ଥିତିକୁ ସାମ୍ନା କରିପାରିବା। ମୁଁ ତ ଭାବୁଛି କରୋନା ସମୟରେ ସମସ୍ତଙ୍କ ଭିତରେ ଯେଉଁ ଆଧ୍ୟାତ୍ମିକ ଭାବନା ଥିଲା, ଆଧ୍ୟାତ୍ମିକ ଚେତନା ଥିଲା, କିନ୍ତୁ ସୁପ୍ତ ଅବସ୍ଥାରେ ସେଇଟା ବହୁତ ଜାଗ୍ରତ ହେଇଛି। କାରଣ ସମସ୍ତେ ପାଠଶାଠ ପଢ଼ିବା ଦ୍ୱାରା ସମସ୍ତେ ଭାବୁଥିଲେ ଯେ ଆମେ ଯାହା ଚାହିଁବୁ ଆମେ ତାହା କରିପାରିବୁ, ସବୁ ପରିସ୍ଥିତିରେ ଆମେ କରିପାରିବୁ, ସବୁ ପରିସ୍ଥିତିକୁ ଆମେ ନିଶ୍ଚିତ ଭାବରେ ଆମର ବୁଦ୍ଧି ଦ୍ୱାରା, ଆମର ବିଜ୍ଞାନର ବଳ ଦ୍ୱାରା ଆମେ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିପାରିବୁ। କିନ୍ତୁ ମୁଁ ଭାବୁଛି ଯେ ଏଇ କୋଭିଡ଼ ସମୟରେ ସମସ୍ତେ ନିଶ୍ଚିତ ଭାବରେ ଅନୁଭବ କରିଥିବେ ଯେ ସବୁକିଛି ଆମ ହାତରେ ନାହିଁ। ନିଶ୍ଚିତ ଭାବରେ ଏ ପୃଥିବୀକୁ ଚଳେଇଲା ବାଲା ଆଉ କିଏ, ନିୟନ୍ତ୍ରଣ କଲା ବାଲା ଆଉ କିଏ। ତ ଯେଉଁ ପ୍ରକୃତ ସତ୍ତା, ଯେଉଁ ସତ୍ୟ ସତ୍ତା ପରମାତ୍ମା, ତାଙ୍କ ପ୍ରତି ଯେଉଁ ଆମର ଭାବନା, ଯେଉଁ ବିଶ୍ୱାସ, ଯେଉଁ ଶ୍ରଦ୍ଧା, ଇଏ ସମସ୍ତଙ୍କ ମନରେ ବଢ଼ିଛି ନିଶ୍ଚିତ। ସେଥିପାଇଁ ମୁଁ ତ ଏଇ କଥା ନିଶ୍ଚିତ ଭାବରେ କହିବି ଯେ ଆମେ ଯେତେ ସତ୍ୟକୁ ଜାଣିବା, ତ ଆମ ଭିତରେ ସେତେ ଶକ୍ତିର ଆମେ ଅନୁଭବ କରିପାରିବା, ଶାନ୍ତିର ଅନୁଭବ କରିପାରିବା, ଆମେ ନିଶ୍ଚିନ୍ତ ସ୍ଥିତିରେ ରହିପାରିବା। ଆଉ ଆଧ୍ୟାତ୍ମିକ ଜ୍ଞାନ ଏବଂ ରାଜଯୋଗର ଅଭ୍ୟାସ ଦ୍ୱାରା ଆମେ ଆମ ଭିତରେ ଯେଉଁ ବିଶେଷତା ରହିଛି ତାକୁ ବି ଆମେ ମାନେ ବିଭିନ୍ନ କର୍ମରେ ଆମେ ପ୍ରୟୋଗ କରିପାରିବା। ତ ଆମେ ସ୍ୱସ୍ଥିତିକୁ ଯେତେ ଶକ୍ତିଶାଳୀ କରିବା, ତାହେଲେ ପରିସ୍ଥିତିରେ ଆମେ କ'ଣ କରିବା, ପରିସ୍ଥିତିକୁ ସାମ୍ନା କେମିତି କରିବା, ପରିସ୍ଥିତି ଅନୁଯାୟୀ ଆମେ ଆମର ନିଷ୍ପତ୍ତି କ'ଣ ନେବା, ଇଏ ସ୍ୱତଃ ଆମେ ତାକୁ ନିର୍ଣ୍ଣୟ ନେଇପାରିବା ଏବଂ ତାକୁ ସାମ୍ନା କରିପାରିବା। କାରଣ ଏ ସଂସାର ରୂପୀ ରଙ୍ଗମଞ୍ଚରେ ଆମେ ସମସ୍ତେ ଅଭିନୟ କରୁଛୁ, କିନ୍ତୁ ଏଇ ଯେଉଁ ରଙ୍ଗମଞ୍ଚରେ ଆମେ ଅଭିନୟ କରୁଛୁ, ଏଠି ଯେଉଁ ଡ୍ରାମା ଚାଲିଛି, ସେଇ ଡ୍ରାମାକୁ ବି ଆମେ ଯଦି ବୁଝିବା, ତାର ସତ୍ୟ ରହସ୍ୟକୁ ଆମେ ଜାଣିବା, ତାହେଲେ ଆମେ ବୁଝିପାରିବା ଯେ ଏଇ ଯେଉଁ ପରିବର୍ତ୍ତନ ସଂସାର ବି ହେଉଛି ତାର କାରଣ କ'ଣ, ଆଉ ଏଇ ପରିବର୍ତ୍ତନ ଆମକୁ କ'ଣ ସନ୍ଦେଶ ଦେଉଛି। ତ ଏସବୁର ରହସ୍ୟକୁ ଆମେ ବୁଝିପାରି ଆମେ ଆମ ଭିତରେ ଭୟ ନ ରଖି ପରିସ୍ଥିତିକୁ ଆମେ ସାମ୍ନା କରିପାରିବା। ଆମେ ନିଜେ ସେଇ ଅନୁରୂପ ଆମର ଚିନ୍ତାଧାରାକୁ ସକାରାତ୍ମକ କରିପାରିବା ଏବଂ ଆମେ ତାକୁ ସାମ୍ନା କରିବା, ଅନ୍ୟମାନଙ୍କୁ ବି ସହଯୋଗ ଦେଇପାରିବା, ସେମାନେ ବି ସତ୍ୟ ରହସ୍ୟକୁ ଜାଣନ୍ତୁ ଏବଂ ସେଇ ସତ୍ୟ ପିତାଙ୍କୁ ମନେ ପକାନ୍ତୁ, ତାଙ୍କ ଭିତରେ ଶକ୍ତିର ଅନୁଭୂତି କରନ୍ତୁ ଏବଂ ପରିସ୍ଥିତିର ମୁକାବିଲା ଠିକ୍ ଭାବରେ କରିପାରନ୍ତୁ।
ବହୁତ ବଢ଼ିଆ ଭଉଣୀ। ବର୍ତ୍ତମାନ ମୋର ଆଉ ଗୋଟେ ପ୍ରଶ୍ନ ରହିବ। ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଧର୍ମାନୁଷ୍ଠାନ ସବୁ ରହିଛି ବା ତାଙ୍କର ଲକ୍ଷ୍ୟ ରହୁଛି କ'ଣ, କେମିତି ସମସ୍ତେ ଗୋଟେ ମାନେ ସ୍ପିରିଚୁଆଲିଟିକୁ ଆଡପ୍ଟ କରନ୍ତୁ। ତ ବିଭିନ୍ନ ଧର୍ମଗୁରୁମାନେ ରହିଛନ୍ତି। ତ ବର୍ତ୍ତମାନ ଆମେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଦେଖୁଛୁ ଭଉଣୀମାନେ, ମହିଳାମାନେ ଏଠି ଲିଡ୍ କରୁଛନ୍ତି। ଏଠି କିଛି ନାହିଁ କି ମାନେ କହୁଛନ୍ତି ଅଲମାଇଟି ଅଥରିଟି, ମାନେ ଗାଇଡେଡ଼ ବାଇ ଅଲମାଇଟି ଅଥରିଟି ଏ ସଂସ୍ଥା ଚାଲୁଛନ୍ତି। ତ ନାରୀ ଶକ୍ତି, ଯେଉଁ ନାରୀ ଶକ୍ତିମାନଙ୍କୁ ଭଗବାନ ଏଇ ଯେଉଁ ଦେଇଛନ୍ତି, ମାନେ ଏଇ ଯେଉଁ ସଂସ୍ଥାର ଲକ୍ଷ୍ୟ କ'ଣ, କାହିଁକି ଏଠି ନାରୀମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି? ଆଜିକାଲି ତ ଆମ ଓଡ଼ିଶା ସରକାର ମିଶନ ଶକ୍ତି ବି ଗୋଟେ ଡିପାର୍ଟମେଣ୍ଟ ସ୍ୱତନ୍ତ୍ର କରାଯାଇଛି। ତ ଏଠି ମାନେ ମୋର ପ୍ରଶ୍ନ ଅଛି ଯେ ମହିଳାମାନଙ୍କୁ ଯେଉଁ ଦିଆହେଇଛି, ନାରୀମାନଙ୍କୁ ଏଇ ଯେଉଁ ଟିଚର୍ସ ଭାବରେ ଭଗବାନ ମାନେ ଏ ସଂସ୍ଥାକୁ ଅର୍ଗାନାଇଜ କରୁଛନ୍ତି ବୋଲି ଯେଉଁ କୁହାହେଉଛି, ତ କେମିତି ଭାବରେ ମାନେ ନାରୀ ଶକ୍ତି ଏଠି କାମ କରୁଛନ୍ତି?
ଆମେ ସମସ୍ତେ ଜାଣିଛେ ଯେ ଯେମିତି ପରିବାରରେ ମା ମାନଙ୍କର ଭୂମିକା ବହୁତ ବେଶୀ। ଗୋଟେ ଛୋଟ ଶିଶୁକୁ ଜନ୍ମ ଦେବା ଠାରୁ ଆରମ୍ଭ କରି ତାକୁ ପାଳନା ଦେବା ଆଉ ମଣିଷ କରିବା, ଏସବୁଥିରେ ମା ମାନଙ୍କର ବହୁତ ତ୍ୟାଗ ରହିଛି। ସହନଶୀଳତା ଆଉ ଧୈର୍ଯ୍ୟ, ଆଉ ସମସ୍ତଙ୍କ ପାଇଁ ବହୁତ କଲ୍ୟାଣର ଭାବନା। ତ ଏଇ ଯେଉଁ ନାରୀମାନଙ୍କର ଯେଉଁ ବିଶେଷତା ରହିଛି, ଯେଉଁଥିପାଇଁ ସେମାନେ ପରିବାରରେ ମଧ୍ୟ ତାଙ୍କର ମୁଖ୍ୟ ଭୂମିକା ରହିଛି, ସମାଜରେ ମୁଖ୍ୟ ଭୂମିକା ରହିଛି। ତ ସେମିତି ପରମାତ୍ମା, ନିରାକାର ପରମାତ୍ମା, ସେ ବ୍ରହ୍ମାଙ୍କ ଦ୍ୱାରା, ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସେ ନୂଆ ଦୁନିଆ ସ୍ଥାପନା କରିବା ପାଇଁ ଏ ଯେଉଁ ଜ୍ଞାନ ଯଜ୍ଞର ରଚନା କରିଛନ୍ତି, ତ ଏ ଜ୍ଞାନ ଦାନ କରିବାର ଯେଉଁ ମୁଖ୍ୟ ଦାୟିତ୍ୱ ସେ ମହିଳାମାନଙ୍କୁ ଦେଇଛନ୍ତି। କାରଣ ମହିଳାମାନଙ୍କ ଭିତରେ ସ୍ୱତଃ ତାଙ୍କ ଭିତରେ ସମସ୍ତଙ୍କ ପାଇଁ ଗୋଟେ ସ୍ନେହର ଭାବନା, ଗୋଟେ କଲ୍ୟାଣର ଭାବନା, ଆଉ ସମସ୍ତଙ୍କୁ ଶ୍ରେଷ୍ଠ କରିବାର ଯେଉଁ ଗୋଟେ ଭାବନା, ଆଉ ତ୍ୟାଗ ତପସ୍ୟା ଦ୍ୱାରା ଅନ୍ୟମାନଙ୍କର କେମିତି କଲ୍ୟାଣ କରାଯାଇପାରିବ, ତ ଏଇ ଯେଉଁ ସଂସ୍କାର ମହିଳାମାନଙ୍କ ପାଖରେ ଆମେ ନ୍ୟାଚୁରାଲ ଦେଖୁ। ଯେମିତି ପରିବାରରେ ଯଦି କିଏ ହଠାତ୍ କିଏ ଗେଷ୍ଟ ଆସିଗଲେ ବା କିଛି କାର୍ଯ୍ୟକ୍ରମ ହେଲା, ଆମେ ଦେଖୁ ସେଠି ମା ମାନଙ୍କର ଭୂମିକା ବହୁତ ବେଶୀ। ସବୁକିଛି ଯୋଜନା କରିବା, କାର୍ଯ୍ୟାନ୍ୱିତ କରିବା, ଆଉ ସବୁକିଛି ଯଦି କିଛି ସାକ୍ରିଫାଇସ୍ କରିବା ପାଇଁ ପଡ଼େ ତାହେଲେ ସେଠି ମା ମାନେ ବି କରନ୍ତି। ସେମିତି ପରମାତ୍ମା ମଧ୍ୟ ଯେଉଁ ବିଶ୍ୱ ପରିବର୍ତ୍ତନ କାର୍ଯ୍ୟ କରୁଛନ୍ତି, ପୁରୁଣା ଦୁନିଆକୁ ନୂଆ କରିବାର ଯେଉଁ ଦିବ୍ୟ କର୍ତ୍ତବ୍ୟ କରୁଛନ୍ତି, ଆଉ ସେଥିପାଇଁ ଯେଉଁ ଶିକ୍ଷା ଦେଉଛନ୍ତି, ତ ଏଇ ଯେଉଁ ପରିବର୍ତ୍ତନ କାର୍ଯ୍ୟରେ ବି ମୁଖ୍ୟ ପରିବର୍ତ୍ତନ ନାରୀମାନଙ୍କ ଦ୍ୱାରା ହେଇପାରୁଛି। କାରଣ ନାରୀମାନଙ୍କ ଭିତରେ ଭଗବାନଙ୍କ ପାଇଁ ଯେଉଁ ସ୍ନେହର ଭାବନା ଆଉ ପ୍ରେମର ଭାବନା, ନିଜକୁ ସମର୍ପଣ କରିବାର ଯେଉଁ ଭାବନା, ଆଉ ପରମାତ୍ମାଙ୍କର ତାଙ୍କର ଗୁଣ ବିଶେଷତାକୁ ନିଜ ଭିତରେ ଧାରଣ କରି ସେଇଭଳି ନିଜକୁ ସମ୍ପନ୍ନ କରି ଅନ୍ୟମାନଙ୍କୁ ମଧ୍ୟ ସେଇଭଳି ପାଳନା ଦେବାର ଯେଉଁ ସଂସ୍କାର ଇଏ ସ୍ୱାଭାବିକ ଭାବରେ ଯେଉଁ ରହିଛି, ତ ପରମାତ୍ମା ବି ସେଥିପାଇଁ ନାରୀମାନଙ୍କ ଦ୍ୱାରା ହିଁ ନରକକୁ ସ୍ୱର୍ଗରେ ପରିଣତ କରୁଛନ୍ତି ବା ସ୍ୱର୍ଗର ଦ୍ୱାର ଖୋଲୁଛନ୍ତି। ଏଇ ଆଧ୍ୟାତ୍ମିକ ଜ୍ଞାନ ପ୍ରତ୍ୟେକ ଜନ ଜନଙ୍କ ପାଖରେ ପହଞ୍ଚୁ, ପ୍ରତ୍ୟେକ ଆତ୍ମାଙ୍କର ପରିବର୍ତ୍ତନ ହଉ, ତ ପରମାତ୍ମା ସେ ନାରୀମାନଙ୍କ ଦ୍ୱାରା ହିଁ ଏ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆମର ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ମୁଖ୍ୟ ପରିଚାଳନା ଦାୟିତ୍ୱ ମାତୃଶକ୍ତି ଉପରେ ରହିଛି। ଆଉ ମାତୃଶକ୍ତି ହିଁ ଏଇ ଜ୍ଞାନକୁ ଠିକ୍ ଭାବରେ ବୁଝି ତାକୁ ନିଜେ ଧାରଣ କରି ଅନ୍ୟମାନଙ୍କୁ ବାଣ୍ଟିବାର କାର୍ଯ୍ୟରେ ସେ ତାଙ୍କର ତନ ମନ ଧନ ସମୟ ସଂକଳ୍ପ ସବୁକିଛି ଅର୍ପଣ କରିଛନ୍ତି। ଆମ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଭାଇମାନେ ମଧ୍ୟ ଅଛନ୍ତି, ବହୁତ ଭାଇମାନେ ମଧ୍ୟ ସମର୍ପିତ ଭାବରେ ତାଙ୍କ ସମୟ ଦେଉଛନ୍ତି, କିନ୍ତୁ ମୁଖ୍ୟ ଭାବରେ ଯେଉଁ ଦାୟିତ୍ୱ ସେ ମାତୃଶକ୍ତି ଉପରେ ରହିଛି।
ବହୁତ ସୁନ୍ଦର ଭଉଣୀ, ଆପଣ ବହୁତ ଭଲ ଭାବରେ ଆମକୁ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ଗହଣରେ ପାଇଥିଲୁ ଜଣେ ନାରୀ ଶକ୍ତି, ଯିଏକି ତାଙ୍କର ଜୀବନକୁ ସୁନ୍ଦର ଭାବରେ ଏଠି ସମର୍ପିତ କରିଛନ୍ତି, ଭଗବାନଙ୍କର ଜଣେ ରାଇଟ୍ ହ୍ୟାଣ୍ଡ ହେଇଛନ୍ତି, ମାନେ ବିଶ୍ୱ ପରିବର୍ତ୍ତନର ଭଗବାନଙ୍କ ଯେଉଁ କାର୍ଯ୍ୟ ବିଶ୍ୱ ପରିବର୍ତ୍ତନ ଚାଲିଛି ସେଥିରେ ସେ ସହଯୋଗୀ ହେଇଛନ୍ତି। ତେଣୁ ଆମେ ତାଙ୍କଠାରୁ ଯେଉଁ ଯେତିକି ମାନେ ତାଙ୍କର ମତ ଶୁଣିଲୁ ଯେ ଆମ ଜୀବନକୁ ଯଦି ଆମେ ଭଗବାନଙ୍କର ଯେଉଁ ନିର୍ଦ୍ଦେଶ ବା ଯେଉଁ ଈଶ୍ୱରୀୟ ମତ ଅଛି, ଆମେ ଯଦି ସେଇ ଅନୁସାରେ ଯେଉଁ କ୍ଷେତ୍ରରେ ଯିଏ ଥାଆନ୍ତୁ କାହିଁକି, ଘର ପରିବାରରେ ଥାଆନ୍ତୁ କିମ୍ବା ହେଉଛି ସର୍ଭିସ୍ କରିଥାନ୍ତୁ ବା ଷ୍ଟୁଡେଣ୍ଟସ୍ ମାନେ ହେଇଥାନ୍ତୁ, ଯଦି ସମସ୍ତେ ନିଜେ ଏଇଭଳିଆ ଭାବରେ ଈଶ୍ୱରୀୟ ମତରେ ଚାଲନ୍ତି ବା ସ୍ପିରିଚୁଆଲିଟିକୁ ନିଜ ଲାଇଫରେ ଆଡପ୍ଟ କରନ୍ତି, ତାହେଲେ ଆମ ଜୀବନ ବହୁତ ସୁନ୍ଦର ହେଇପାରିବ। ତେଣୁ ଆଜି ସମସ୍ତଙ୍କୁ ଏଇ ମାନେ ମଞ୍ଚରୁ ଗୋଟିଏ ଇସାରା ଯେ ସମସ୍ତେ ସ୍ପିରିଚୁଆଲିଟିକୁ ଆପଣାନ୍ତୁ, ନିଜ ଜୀବନକୁ ସୁଖମୟ କରନ୍ତୁ ଆଉ ଏଇ ନାରୀ ଶକ୍ତିକୁ ସମ୍ମାନ ଦିଅନ୍ତୁ। ଏଇ ନାରୀମାନଙ୍କ ଦ୍ୱାରା ହିଁ ସଂସାରର ସୃଷ୍ଟି, ଏଇ ନାରୀମାନଙ୍କ ଦ୍ୱାରା ହିଁ ସଂସାର ପରିବର୍ତ୍ତନ ଭଗବାନ କରୁଛନ୍ତି। ବନ୍ଦେ ମାତରମ୍।